ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜବ୍ ନୋଟିଫିକେସନ୍ ନେଇକି ଆସିଛି। ସେଟା ହେଉଛି ଆପଣଙ୍କର SSB, State Selection Board। ଏଥିରେ ଫ୍ରେଣ୍ଡସ୍, ଆମର 972ଟି ଟୋଟାଲ୍ ପୋଷ୍ଟ ବାହାରିଛି ଏବଂ 18ଟି ସବଜେକ୍ଟର ନୋଟିଫିକେସନ୍ଟି ଆସିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ PDFଟି। ଫ୍ରେଣ୍ଡସ୍, ଆପଣମାନେ ନୋଟିଫିକେସନ୍ଟି ଦେଖିପାରୁଥିବେ। ନୋଟିଫିକେସନ୍ଟି ଆସିଛି Government of Odisha Higher Education Department। ଦେଖନ୍ତୁ, ଡେଟ୍ କେବେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡେଟ୍ ଅଛି ଆମର 7/12/2020। ଏଇ ଡେଟ୍ରେ ଆମର ନୋଟିଫିକେସନ୍ଟି ଆସିଛି। ତ ନୋଟିଫିକେସନ୍ରେ କ'ଣ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଠି ତ ଆପଣ ଦେଖିପାରୁଥିବେ ଫ୍ରମ୍ ଆଉ ଟୁରେ। ତ ସବଜେକ୍ଟ ଦେଖନ୍ତୁ, ସବଜେକ୍ଟରେ ଆପଣଙ୍କର ଲେଖା ହେଇଛି "Requisition for filling up of the post of lecturers, DP post, in non government aided colleges of the state." ତାମାନେ ଫ୍ରେଣ୍ଡସ୍, ଆମର ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଆଇଡେଡ଼ କଲେଜ ଅଛି ଓଡ଼ିଶାରେ, ସେଗୁଡ଼ିକରେ ଯେଉଁ ଲେକ୍ଚର ପୋଷ୍ଟ ଖାଲି ପଡ଼ିଛି, ସେଗୁଡ଼ିକ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ SSBକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତେଣୁ SSB ତରଫରୁ ବହୁତ ଶୀଘ୍ର ଏହାର ଆପ୍ଲାଏ ଡେଟ୍ ଆସିଯିବ ଫ୍ରେଣ୍ଡସ୍। ତେଣୁ ଆପ୍ଲାଏ ଡେଟ୍ ଆଉ ଲେଟ୍ ନୁହଁ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଆମର ଆପ୍ଲାଏ ଡେଟ୍ ଆସିଯିବ SSB ତରଫରୁ। ତେଣୁ ଯେଉଁମାନେ ବି PG complete କରିଛନ୍ତି, ସେମାନେ ଏବେ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। ତ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲ୍ସ ଏହା ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଆମର vacancy position along with the reservation of posts। ଆମର କେଉଁ ସବଜେକ୍ଟରେ କେତେ ଭ୍ୟାକେନ୍ସି ଅଛି, ସେଗୁଡ଼ିକ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଏଠି ଦେଇଛି ସବଜେକ୍ଟ, ତାପରେ ଦେଇଛି ନମ୍ବର ଅଫ୍ ଭ୍ୟାକେନ୍ସି, ତାପରେ ଏପଟେ ଦେଇଛି number of post reserve for SC, ST, SEBC ଏବଂ UR ହେଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଷ୍ଟ ସବଜେକ୍ଟ ନାଁ କହିବି ଏବଂ ଟୋଟାଲ୍ ପୋଷ୍ଟ କେତେ ଅଛି ସେଗୁଡ଼ିକ କହିଦେବି। ଆପଣ କେଉଁ କ୍ୟାଟେଗୋରୀର କେତେ ପୋଷ୍ଟ ଅଛି, ସେଇଟା ଆପଣ ନିଜେ ଦେଖିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ସବଜେକ୍ଟ ହେଉଛି ଏନ୍ଥ୍ରୋପୋଲୋଜି। ଏଥିରେ ଆମର ଟୋଟାଲ୍ ପୋଷ୍ଟ ଅଛି ବା ଟୋଟାଲ୍ ଭ୍ୟାକେନ୍ସି ଅଛି 11ଟି, ସେଥିମଧ୍ୟରୁ ଚାରୋଟି ଓମେନ୍ମାନଙ୍କ ପାଇଁ ଅଛି। ତାପରେ 2 ନମ୍ବରରେ ଆମର ଆସୁଛି ବଟାନି। ବଟାନୀରେ ଟୋଟାଲ୍ ଭ୍ୟାକେନ୍ସି ଅଛି 49, ସେଥିରୁ 16ଟି ମାନେ 16ଟି ଓମେନ୍ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ତାପରେ 3 ନମ୍ବରରେ ଆସୁଛି କେମିଷ୍ଟ୍ରି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଅଛି 60ଟି, ସେଥିରୁ 24ଟି ଆମର ଓମେନ୍ମାନଙ୍କ ପାଇଁ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ 4 ନମ୍ବରରେ ଆସୁଛି କମର୍ସ। କମର୍ସରେ ଆମର ଟୋଟାଲ୍ ଭ୍ୟାକେନ୍ସି ଅଛି 134ଟି, 134, ଏବଂ ସେଥିମଧ୍ୟରୁ 45ଟି ଆମର ଓମେନ୍ମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ତାପରେ 5 ନମ୍ବରରେ ଆସୁଛି ଇକୋନୋମିକ୍ସ। ଇକୋନୋମିକ୍ସରେ ଆମର ଟୋଟାଲ୍ ପୋଷ୍ଟ ଅଛି 78, ସେଥିମଧ୍ୟରୁ 30ଟି ପୋଷ୍ଟ ହେଉଛି ଓମେନ୍ମାନଙ୍କ ପାଇଁ ରିଜର୍ଭ ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣ ଦେଖିନେବେ ଫ୍ରେଣ୍ଡସ୍, କେଉଁ ସବଜେକ୍ଟରେ କେଉଁ କ୍ୟାଟେଗୋରୀରେ କେତୋଟି ଲେଖାଏଁ ପୋଷ୍ଟ ଅଛି, ସେଇଟା ଆପଣ ଦେଖିନେବେ ଫ୍ରେଣ୍ଡସ୍। ଏଇଠି ଆପଣଙ୍କୁ ଦେଇଛି, ଦେଖିନେବେ। ଯଦି ଏଠୁ ଭିଡ଼ିଓରୁ ମଧ୍ୟ ଆପଣ ସ୍କ୍ରିନସଟ୍ ମାରି ନେଇପାରିବେ, ନହେଲେ ଡେସ୍କ୍ରିପସନ୍ରେ ମୁଁ ଏହାର PDFଟି ଦେଇଦେବି, ଆପଣମାନେ ଲିଙ୍କକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, 6 ନମ୍ବର ସବଜେକ୍ଟ ହେଉଛି ଏଜୁକେସନ୍। ଏଜୁକେସନ୍ରେ ଆମର 51ଟି ଭ୍ୟାକେନ୍ସି ଅଛି, ସେଥିମଧ୍ୟରୁ 17ଟି ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ଇଂଲିଶରେ ସେଇଭଳି ରହିଛି 159ଟି, 159 ଭ୍ୟାକେନ୍ସି ଅଛି, ସେଥିମଧ୍ୟରୁ 52ଟି ଓମେନ୍ମାନଙ୍କ ପାଇଁ ଅଛି। ତାପରେ ହୋମ୍ ସାଇନ୍ସ। ହୋମ୍ ସାଇନ୍ସରେ ଆମର 13ଟି ଭ୍ୟାକେନ୍ସି ଅଛି, ସେଥିମଧ୍ୟରୁ ଚାରୋଟି ଓମେନ୍ମାନଙ୍କ ପାଇଁ ରହିଛି। ତାପରେ 9 ନମ୍ବରରେ ଆସୁଛି ଆମର IRPM Law and LIB Science। ଏଥିରେ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି ପାଞ୍ଚଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଗୋଟିଏ ରହୁଛି। ତାପରେ ଲଜିକ୍ ଆଣ୍ଡ ଫିଲୋସଫି। ଏଥିରେ ଫ୍ରେଣ୍ଡସ୍, ଆପଣଙ୍କର 73ଟି ଭ୍ୟାକେନ୍ସି ରହୁଛି, ସେଥିମଧ୍ୟରୁ 24ଟି ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି 41, 41ରୁ 15ଟି ଭ୍ୟାକେନ୍ସି ଆମର ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ଆସୁଛି ଫିଜିକ୍ସ। ଫିଜିକ୍ସରେ ଆପଣଙ୍କର ମଧ୍ୟ 41ଟି ଭ୍ୟାକେନ୍ସି ରହିଛି ଏବଂ ସେଥିମଧ୍ୟରୁ 14ଟି ଭ୍ୟାକେନ୍ସି ଓମେନ୍ମାନଙ୍କ ପାଇଁ ରିଜର୍ଭ ହୋଇଛି। ଠିକ୍ ଅଛି, ତାପରେ ଆଉ କ'ଣ କ'ଣ ସବଜେକ୍ଟ ଅଛି ଆସନ୍ତୁ ଦେଖିବା ଏବଂ କେତୋଟି ଲେଖା ପୋଷ୍ଟ ଅଛି ଦେଖିବା। ଦେଖନ୍ତୁ, 13 ନମ୍ବରରେ ଆସୁଛି ପଲିଟିକାଲ ସାଇନ୍ସ। ଏଥିରେ ଫ୍ରେଣ୍ଡସ୍, ଟୋଟାଲ୍ ଭ୍ୟାକେନ୍ସି ଅଛି 135ଟି, ସେଥିମଧ୍ୟରୁ 45ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ହୋଇଛି। ତାପରେ 14 ନମ୍ବରରେ ଆସୁଛି ସାଇକୋଲୋଜି। ଏଥିରେ ଫ୍ରେଣ୍ଡସ୍, 24ଟି ଭ୍ୟାକେନ୍ସି ଅଛି, ଆଠଟି ଓମେନ୍ମାନଙ୍କ ପାଇଁ ଅଛି। ତାପରେ ଆସୁଛି 15 ନମ୍ବରରେ ସାଂସ୍କ୍ରିଟ। ସାଂସ୍କ୍ରିଟରେ ଫ୍ରେଣ୍ଡସ୍, ଆପଣଙ୍କର 20ଟି ଟୋଟାଲ୍ ଭ୍ୟାକେନ୍ସି ଅଛି ଏବଂ ସେଥିମଧ୍ୟରୁ ସାତଟି ଓମେନ୍ମାନଙ୍କ ପାଇଁ ରହିଛି। ତାପରେ 16 ନମ୍ବରରେ ଆସୁଛି ସୋସିଓଲୋଜି। ସୋସିଓଲୋଜିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ହେଉଛି 15, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି ଅଛି। ତାପରେ 17 ନମ୍ବରରେ ଅଛି ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ହେଉଛି 2ଟି ଆପଣଙ୍କର ଭ୍ୟାକେନ୍ସି ଅଛି, ସେଥିମଧ୍ୟରୁ 1ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ତାପରେ 18 ନମ୍ବରରେ ଆସୁଛି ଜୁଲୋଜି। ଜୁଲୋଜିରେ ଫ୍ରେଣ୍ଡସ୍ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି 61ଟି ବା 61ଟି, ସେଥିମଧ୍ୟରୁ 20ଟି ଭ୍ୟାକେନ୍ସି ଆପଣଙ୍କର ଓମେନ୍ମାନଙ୍କ ପାଇଁ ରହିଛି। ଠିକ୍ ଅଛି। ତ ଟୋଟାଲ୍ ଏମିତି ହେଇଯାଉଛି ଫ୍ରେଣ୍ଡସ୍, ଆପଣଙ୍କର 972ଟି ପୋଷ୍ଟ ଆପଣଙ୍କର ଆସିବ, ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ ଏବଂ ସେଥିମଧ୍ୟରୁ 332ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ତାପରେ ଏପଟେ କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖିଦେବେ ଫ୍ରେଣ୍ଡସ୍, କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ରହୁଛି ଆପଣ ନିଜେ ଦେଖିପାରିବେ। ଠିକ୍ ଅଛି, ଆସନ୍ତୁ ଏବେ ଆଗକୁ ଯିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବରରେ ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ ମିନିମମ୍ ଆଟଲିଷ୍ଟ 55% ଆପଣ ପିଜିରେ ମାର୍କ ରଖିଥିବା ଦରକାର। ଠିକ୍ ଅଛି, 55%, ଠିକ୍ ଅଛି, ଯେକୌଣସି ୟୁନିଭର୍ସିଟିରେ। ତାପରେ ଅନ୍ୟ କ୍ୟାଟେଗୋରୀ ଯେଉଁମାନେ ରହିଯାଉଛନ୍ତି, ଦେଖନ୍ତୁ ଏଠି schedule caste, schedule tribe, socially and educational backward caste, ତାପରେ PWD, ଏମାନେ କେବଳ ମାଷ୍ଟର ଡିଗ୍ରୀରେ 50% ମାର୍କ ରଖିଥିବା ଦରକାର। 50% ମାର୍କ ରଖିଥିଲେ ସେମାନେ ଇଲିଜିବଲ୍ ହେଇପାରିବେ ଆମର SSBରେ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବାରେ, ହେଲା। ଓକେ, ତାପରେ ଆସନ୍ତୁ ଏବେ ଜାଣିବା ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍। ତାପରେ ଦେଖନ୍ତୁ ପ୍ରୋସିଡ଼ିଓର ଅଫ୍ ସିଲେକ୍ସନ୍। ଏଥିରେ ସିଲେକ୍ସନ୍ କରିବା ପାଇଁ ତିନୋଟି ଷ୍ଟେପ୍ ଅଛି ଫ୍ରେଣ୍ଡସ୍। ପ୍ରଥମ ହେଉଛି ରିଟିନ୍ ଟେଷ୍ଟ, ତାପରେ କ୍ୟାରିୟର ମାର୍କ, ତାପରେ ଭାଇବା ଭଏସ୍ ଟେଷ୍ଟ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର କ୍ୟାରିୟର ମାର୍କରେ ରହୁଛି ଟୋଟାଲ୍ ୱେଟେଜ୍ ଇନ୍ ମାର୍କ 25 ରହୁଛି, ଯେଉଁଟାକି ଆପଣ ଯଦି PhD କରିଥିବେ ତାହେଲେ 25 ମାର୍କ ପାଇପାରିବେ ଏବଂ ଯଦି ଆପଣ MPhil କିମ୍ବା ନେଟ୍ କ୍ୱାଲିଫାଇ କରିଥିବେ, ଯଦି MPhil କରିଥିବେ 10 ମାର୍କ ପାଇବେ, ନହେଲେ ନେଟ୍ କ୍ୱାଲିଫାଇ କରିଥିଲେ 10 ମାର୍କ ପାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତିନୋଟିର ଟୋଟାଲ୍ ମାର୍କ ଦେଇଦେଇଛି, କେଉଁଥିରେ କେତେ ରହିବ ଏବଂ ଟୋଟାଲ୍ ମାର୍କ କେତେ ଅଛି। ଟୋଟାଲ୍ ମାର୍କ ଆମର ଅଛି 200 ମାର୍କସ୍ ଏବଂ ସେଥିରୁ ଦେଖନ୍ତୁ କ୍ୟାରିୟରରେ ଅଛି 25 ମାର୍କ, ରିଟିନ୍ରେ ଅଛି 150 ମାର୍କ ଏବଂ ଭାଇବାରେ ଅଛି 25 ମାର୍କ। ଠିକ୍ ଅଛି, ଏବେ ଦେଖନ୍ତୁ ଏଜ୍ ଲିମିଟ୍ସ। ତ ଏଜ୍ ଲିମିଟ୍ ସେ କହୁଛି ଫ୍ରେଣ୍ଡସ୍, ଆପଣଙ୍କୁ 31 ମେ 2021 ସୁଦ୍ଧା ଆପଣଙ୍କୁ ମିନିମମ୍ 21 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ 42 ଇୟର୍ସ ହେଉଥିବ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ସେମିତି ରହିଛି, ଆପଣ ଏଇଠି ପଢ଼ିଦେବେ। ଠିକ୍ ଅଛି, ତାପରେ ଏବେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିରେ ଦେଖନ୍ତୁ ଦେଇଛି ଆମକୁ 500 ଟଙ୍କା, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀମାନଙ୍କ ପାଇଁ ରହିଛି, UR ମାନଙ୍କ ପାଇଁ, ହେଲା। UR ମାନେ 500 ଟଙ୍କା ପେମେଣ୍ଟ କରିବେ ଆପ୍ଲିକେସନ୍ ଫି ଏବଂ ଅନ୍ୟମାନେ ଯେଉଁମାନେ ରହିଗଲେ, ଯେଉଁମାନେ କି schedule caste, schedule tribe, PWD, ଏମାନେ ଆମର 200 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଭିଡ଼ିଓକୁ ଗୋଟିଏ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଫ୍ରେଣ୍ଡସ୍ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ, ଯାହାଫଳରେ କି ସେଥିରେ ମଧ୍ୟ ମୁଁ ବିଭିନ୍ନ ପ୍ରକାରର ଅପଡ଼େଟ୍ ଦେଇଥାଏ। ଓକେ, ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.